ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ ହୋଇଥାଏ? Option A Turkey, option B Netherland, option C Bharat, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେଉଁ ଉପାଦାନ ଅଧିକ ମାତ୍ରାରେ ରହିଥାଏ? ଅପସନ୍ ଏ ଅଙ୍ଗାରକାମ୍ଳ, option B hydrogen, option C nitrogen, option D ଅମ୍ଳଜାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ମୁଦ୍ରାର ନାମ କ'ଣ ଅଟେ? Option A dollar, option B rouble, option C rupiah, option D pound. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡଲାର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରନ୍ତି? Option A Qutub Minar, option B Charminar, option C Lal Qila, option D India Gate. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ କାର୍ଡରେ ଏକ୍ସପାରି ଡେଟ୍ ଲେଖା ହୋଇଥାଏ? Option A voter card, option B ration card, option C Aadhaar card, option D debit card. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡେବିଟ୍ କାର୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ବ୍ୟକ୍ତିଙ୍କୁ କେବେ ବି ଦଣ୍ଡ ଦିଆଯାଇପାରିବ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନୋଟରେ ଗାନ୍ଧିଜୀଙ୍କ ଫଟୋ ନାହିଁ? ଅପସନ୍ ଏ 1 ଟଙ୍କା, ଅପସନ୍ ବି 20 ଟଙ୍କା, ଅପସନ୍ ସି 500 ଟଙ୍କା, ଅପସନ୍ ଡି 100 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ଲଡ ଗ୍ରୁପର ଲୋକମାନଙ୍କୁ ମଶା ସବୁଠାରୁ କମ୍ କାମୁଡ଼ିଥାଏ? Option A O group, option B A group, option C AB group, option D B group. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏ ଗ୍ରୁପ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଶୁଙ୍ଘିବା ଦ୍ୱାରା ମଣିଷ ହସିଥାଏ? Option A hydrogen, option B helium, option C nitrogen, option D nitrous oxide. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଇଟ୍ରସ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ମହାନ ସମ୍ରାଟ ଅଶୋକ କେଉଁ ବଂଶର ରାଜା ଥିଲେ? Option A Maurya, option B Pallava, option C Gupta, option D Surya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ତେଲୁଣି ପୋକ ଖାଆନ୍ତି? Option A Cambodia, option B Indonesia, option C Thailand, option D Iceland. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେଉଁ ବ୍ୟକ୍ତିଙ୍କର ଆଧାର କାର୍ଡ ତିଆରି ହୋଇଥିଲା? Option A Anita Pandey, option B Priya Deshmukh, option C Ranjana Sonawane, option D Kalyani Choudhury. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରଞ୍ଜନା ସୋନୱାନେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସମୁଦାୟ କେତୋଟି ଭାଷା କୁହାଯାଇଥାଏ? Option A 6500, option B 2300, option C 7260, option D 4310। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6500। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ସର୍ବପ୍ରଥମେ କେଉଁ ଦେଶ ଦେଇଥିଲା? Option A America, option B Bharat, option C Australia, option D New Zealand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ କିଡନୀ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ 5 ଘଣ୍ଟା, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 9 ଘଣ୍ଟା, ଅପସନ୍ ଡି 12 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ ଅଟେ? Option A Cuttack, option B Bhubaneswar, option C Dhenkanal, option D Deogarh. ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦିଅନ୍ତୁ।